ନାବାଳିକାମାନଙ୍କୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟକାରୀ ହୋଇଛି ପୋକ୍ସୋ ଆଇନ। ଆଉ ଏହି ଆଇନର ଦଫା 23 ବଳରେ ଯୌନ ନିର୍ଯାତନାର ଶିକାର ହୋଇଥିବା ନାବାଳିକାର ପରିଚୟ ଗୋପନ ରଖାଯିବ, ଯାହାକୁ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଧାରା 44 ବଳରେ ଏହି ଆଇନର ତର୍ଜମା ତଥା ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଦେଖାଯାଉଛି କେତେକ କ୍ଷେତ୍ରରେ ଖୋଦ ପୁଲିସ ପୀଡ଼ିତା ନାବାଳିକାର ପରିଚୟ ପ୍ରକାଶ କରୁଛି। ଏପରିକି ଗଣମାଧ୍ୟମରେ ମଧ୍ୟ ପୀଡ଼ିତାଙ୍କ ପରିଚୟ ପ୍ରକାଶ ପାଉଛି, ଯାହା ନାବାଳିକାର ଭବିଷ୍ୟତ ଜୀବନକୁ ପ୍ରଭାବିତ କରୁଛି। ତେବେ ଏହା ଜାଣିବା ପରେ କଠୋର ହେବା ସହ କୌଣସି ପରିସ୍ଥିତିରେ ନାବାଳିକାର ନାଁ କି ପରିଚୟ ପ୍ରକାଶ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ଏନ୍ସିପିସିଆରର ନିର୍ଦ୍ଦେଶ ଅନୁସାରେ ପୀଡ଼ିତା ନାବାଳିକାର ନାଁ, ଫଟୋ, ଘର, ଥାନା, ସ୍କୁଲ, ପରିବାରର ବିବରଣୀ, ପଡ଼ୋଶୀ ତଥା ଏଭଳି କିଛି ବି ଯାହାକୁ ଅନୁଧ୍ୟାନ କଲେ ନାବାଳିକାର ପରିଚୟ ଜାଣି ହୋଇଯିବ, ତାହା କୌଣସି ପରିସ୍ଥିତିରେ ପ୍ରକାଶ କରାଯିବ ନାହିଁ। ଏପରି ତଥ୍ୟ କୌଣସି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ପ୍ରକାଶ କରାଯିବନି କି ଏହାକୁ ନେଇ କୌଣସି ମତ ମନ୍ତବ୍ୟ ମଧ୍ୟ ଦିଆଯାଇପାରିବ ନାହିଁ। ଯଦି କୌଣସି ସଂସ୍ଥା ବା ବ୍ୟକ୍ତି ଏହାକୁ ଉଲ୍ଲଂଘନ କରନ୍ତି, ତେବେ ସେ ଏଥିପାଇଁ ଦାୟୀ ରହିବେ। ସେହିଭଳି ନିଷେଧାଦେଶ ସତ୍ତ୍ୱେ ଏଭଳି ତଥ୍ୟ ଯଦି କୌଣସି ଗଣମାଧ୍ୟମରେ ପ୍ରକାଶ ପାଏ, ତେବେ ସମ୍ପୃକ୍ତ ଗଣମାଧ୍ୟମର ମାଲିକ ଓ ପ୍ରକାଶକ ଦାୟୀ ରହିବା ସହ 6 ମାସରୁ 1 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ହୋଇପାରେ। ଏତିକି ନୁହେଁ, ରିପୋର୍ଟ ଲେଖିଥିବା ବା ପ୍ରସ୍ତୁତ କରିଥିବା ସାମ୍ବାଦିକ ଓ ଫଟୋଗ୍ରାଫରଙ୍କ ମଧ୍ୟ ଚାକିରି ଚାଲିଯାଇପାରେ। ଯଦି କୌଣସି ପୁଲିସ ଅଧିକାରୀ ଏଭଳି ଭୁଲ କରନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏହାକୁ ବିଚାର କରୁଥିବା କୋର୍ଟ ଅନୁଭବ କରିବେ ଯେ ପରିଚୟ ପ୍ରକାଶିତ ହେଲେ ସମ୍ପୃକ୍ତ ନାବାଳିକାର ସ୍ୱାର୍ଥ ସାଧନ ହୋଇପାରିବ, ତେବେ ଯାଇ କୋର୍ଟଙ୍କ ଆଦେଶ ବଳରେ ହିଁ ତାହା ପ୍ରକାଶଯୋଗ୍ୟ ହେବ। Bureau report, Kanak news.